ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତୈଳ ଦର ବୃଦ୍ଧି ସମ୍ପର୍କିତ ଖବର ଉପରେ। ୧୪ ଦିନ ମଧ୍ୟରେ ୧୨ ଥର ବଢିଲାଣି ତେଲ ଦର। ସୋମବାର ଭୁବନେଶ୍ୱରରେ ପେଟ୍ରୋଲ ଦର ୧୧୦ ଟଙ୍କା ୯୬ ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା ୧୦୦ ଟଙ୍କା ୬୫ ପଇସା ରହିଛି। ସେପଟେ ମାଲକାନଗିରିରେ ପେଟ୍ରୋଲ ଦର ୧୧୬ ଟଙ୍କା ଟପିଛି। ରାଜ୍ୟର ବହୁ ସ୍ଥାନରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନାହିଁ। କଳାହାଣ୍ଡି ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଆଦୌ ମିଳୁନଥିବା ବେଳେ ଯେଉଁଠି ବି ମିଳୁଛି ତେଲ ପକାଇବାକୁ ସେଠାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ୧୦୨ ଟଙ୍କା ୬୧ ପଇସା ଓ ଡିଜେଲ ୯୩ ଟଙ୍କା ୮୭ ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ୧୧୭ ଟଙ୍କା ୫୭ ପଇସା ହୋଇଥିବା ବେଳେ ଡିଜେଲ ୧୦୦ ଟଙ୍କା ୭୯ ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର ୧୧୨ ଟଙ୍କା ୧୯ ପଇସା ଥିବାବେଳେ ଡିଜେଲ ୯୭ ଟଙ୍କା ୨ ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ୧୦୮ ଟଙ୍କା ୨୧ ପଇସା ଥିବାବେଳେ ଡିଜେଲ ଦାମ ୯୮ ଟଙ୍କା ୨୮ ପଇସା ରହିଛି। Bureau report, mobile news 24/7।